ମହିଳା ହକି ଟିମ୍ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍‌ସିଂରେ ନବୀନ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଗ୍ରେଟ୍ ବ୍ରିଟେନ୍ ବିରୋଧରେ ସଂଘର୍ଷପୂର୍ଣ୍ଣ ବ୍ରୋଞ୍ଚ ଲଢ଼େଇରେ ପରାସ୍ତ ହୋଇଥିଲେ ସୁଦ୍ଧା ମନୋବଳ ଦୃଢ଼ କରିବା ପାଇଁ ନବୀନ କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଜବରଦସ୍ତ ପ୍ରଦର୍ଶନ କରିଛି ମହିଳା ହକି ଟିମ୍। ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି। ଉପ ଅଧିନାୟିକା ତଥା ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା ଓ ନମିତା ଟପ୍ପୋ, ସାବାସୀ ତାଙ୍କୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ସମୟରେ ଇଏ ମନୋବଳ ମଧ୍ୟ ଗୋଟିଏ ପଟେ ଭରିଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଖେଳାଳିଙ୍କୁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦିଓ ବ୍ରୋଞ୍ଚରୁ ବଞ୍ଚିତ ହୋଇଛି ଦଳ, କିନ୍ତୁ ସେଇ ସଂଘର୍ଷ ସେମାନେ ଜାରି ରଖିଥିଲେ, ଅର୍ଥାତ୍ ତାଙ୍କର ସେ ଜୋଶ ମଧ୍ୟ ଦେଖିବା ପାଇଁ ମିଳିଥିଲା। ସଂଘର୍ଷ ପରେ ବି ଯଦିଓ ସେମାନେ ହାରିଛନ୍ତି, କିନ୍ତୁ ଆଗାମୀ ଦିନରେ ସେମାନେ ମନୋବଳ ଯୋଗାଇବେ ବୋଲି ହକି ଟିମ୍କୁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।